ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଭାରତର ଉପାଧିଧାରୀ ସ୍ଥାନ ଗୁଡ଼ିକର ନାମ। ଚାଲନ୍ତୁ ଦେଖିନେବା ଆମର ପ୍ରଥମ ପ୍ରଶ୍ନ, ଭାରତର ଗୋଲାପୀ ସହର କାହାକୁ କହନ୍ତି? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ରାଜସ୍ଥାନ। ଚାଲନ୍ତୁ ଦେଖିନେବା ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତର କଳା ପାଗୋଡ଼ା କାହାକୁ କହନ୍ତି? ଉତ୍ତର ହେଉଛି କୋଣାର୍କ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରସାଦମୟୀ ନଗରୀ କାହାକୁ କହନ୍ତି? ଉତ୍ତର ହେଉଛି କଲିକତା। ଚାଲନ୍ତୁ ଦେଖିନେବା ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୁଆର କାହାକୁ କହନ୍ତି? ଉତ୍ତର ହେଉଛି ବମ୍ବେ ବା ମୁମ୍ବାଇ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତର ଭୂସ୍ୱର୍ଗ କାହାକୁ କହନ୍ତି? ଉତ୍ତର ହେଉଛି କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ଭାରତର ମନ୍ଦିର ମାଳିନୀ ସହର କାହାକୁ କହନ୍ତି? ଉତ୍ତର ହେଉଛି ବୃନ୍ଦାବନ ଓ ଭୁବନେଶ୍ୱର। ଚାଲନ୍ତୁ ଦେଖିନେବା ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତର ହଲିଉଡ଼ ସହର କାହାକୁ କହନ୍ତି? ଉତ୍ତର ହେଉଛି ବମ୍ବେ ବା ମୁମ୍ବାଇ। ମୋର ପରବର୍ତ୍ତୀ ପ୍ରଶ୍ନ, ଭାରତର ଚାବି କାହାକୁ କହନ୍ତି? ଉତ୍ତର ହେଉଛି ହିରଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଙ୍ଗର ଦୁଃଖ କାହାକୁ କହନ୍ତି? ଉତ୍ତର ହେଉଛି ଦାମୋଦର ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱର୍ଣ୍ଣ ମନ୍ଦିର ସହର କାହାକୁ କହନ୍ତି? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଅମୃତସର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଦ୍ୟାନମୟୀ ନଗରୀ କାହାକୁ କହନ୍ତି? ଉତ୍ତର ହେଉଛି ଲକ୍ଷ୍ନୌ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପଞ୍ଚନଦୀର ଦେଶ କାହାକୁ କହନ୍ତି? ଉତ୍ତର ହେଉଛି ପଞ୍ଜାବ। ଚାଲନ୍ତୁ ଦେଖିନେବା ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତର ସୂଚୀପତ୍ର କାହାକୁ କହନ୍ତି? ଉତ୍ତର ହେଉଛି ହିମାଳୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦାକ୍ଷିଣାତ୍ୟର ରାଣୀ କାହାକୁ କହନ୍ତି? ଏହାର ଉତ୍ତର ହେଉଛି ପୁନେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ମାଞ୍ଚେଷ୍ଟର କାହାକୁ କହନ୍ତି? ଉତ୍ତର ହେଉଛି ମୁମ୍ବାଇ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅଲରେ ଦବାଇ ଦିଅନ୍ତୁ। Thanks for watching.